ବର୍ତ୍ତମାନ ବାହାରିଲେ ସ୍କୁଲ ଯିବା ପାଇଁ। ବାବା, ଖୁସି ତ? ଆଉ ତୁମ ବେଗଟା ଟିକେ ସାଇଜ୍ କର, ବେଗଟା ସାଇଜ୍ କର। ହଁ, ଏଇଟା କିସଟା ବାବା? ଏଇଟା କିସ? ଆମର ଜାତୀୟ ପତାକାରେ କେତେଟା କଲର୍? କେତେଟା? ତ ବର୍ତ୍ତମାନ ପାଇଁ ଆପି ବାହାରି ପଡ଼ିଲା ତ ସ୍କୁଲ ଯିବା ପାଇଁ। ତ ବାବା, ତୁମେ ଖୁସି ଅଛ? ହଁ। ତ ଅଗଷ୍ଟ 15ରେ ପିଲାମାନଙ୍କୁ ବର୍ତ୍ତମାନ ପାଇଁ ବାହାର କଲି, ସେମାନେ ବର୍ତ୍ତମାନ ପାଇଁ ଯିବେ, ତ ସ୍କୁଲ ଯିବେ। ତ ବର୍ତ୍ତମାନ ପାଇଁ ଅଙ୍କିତ ବାହାରୁଛି, ଆପି ପୁରା ବାହାରି ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ଗାଡ଼ି ଆସିବ, ଆସିଲେ ସେମାନେ ସବୁ ଯିବେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ ବା ଅଗଷ୍ଟ 15 ତାରିଖ। ତ ଚାଲନ୍ତୁ ନା ମିଶିକି ଆଜି ଆମର ଅଗଷ୍ଟ 15କୁ ଭଲସେ ପାଳନ କରିବା ଆଉ ଖୁସି ମନେଇବା। ତ ଆମର ଜାତୀୟ ପତାକାକୁ ଭଲସେ ଉଡ଼େଇବା ଆଉ ତା'ର ସମ୍ମାନ କରିବା। ତ ଆପଣମାନେ କିପରି ପାଳନ କଲେ, ନିହାତି କମେଣ୍ଟ କରିକି ନିହାତି ଆପଣମାନେ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଝୁଣ୍ଟି ବର୍ତ୍ତମାନ ପାଇଁ ପକେଇବି। ତ ଆପଣମାନେ ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ସୁଦଶା ବ୍ରତ। ତ ଆଜି ଅଗଷ୍ଟ ମାସ 15 ତାରିଖରେ ହିଁ ସୁଦଶା ବ୍ରତ ପଡ଼ିଛି। ତ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଦିନରେ ଆଜି ଏଇଥରକ ପଡ଼ିଛି। ତ 15 ତାରିଖ ଆମର ଅଗଷ୍ଟ 15 ତାରିଖ ଆଉ 2ରେ ବି ଆମର ସୁଦଶା ବ୍ରତ। ତ ଦୁଇଟା ଯାକ ଆଜି ମାଆଙ୍କୁ ଆମର ପୂଜା କରିବା। ଆଜି ଆମର ଦେଶର ମାଆକୁ ପୂଜା କରିବା, ଆମର ଜାତୀୟ ପତାକାକୁ ପୂଜା କରିବା ଆଉ ଏଠି ଆମର ଲକ୍ଷ୍ମୀ ମାଆକୁ ପୂଜା କରିବା। ତ ବର୍ତ୍ତମାନ ପାଇଁ ମୁଁ ଗାଧୋଇ ସାରିଲି। ଗାଧୋଇ ସାରି କ'ଣ କଲି ନା, ଝୁଣ୍ଟି ପାଇଁ ମୁଁ ଚାଉଳ କିଛି ପକାଇ ଦେଇଥିଲି। ବର୍ତ୍ତମାନ ପାଇଁ ଝୁଣ୍ଟି ମୁଁ ପକାଇଦେଲି, କାହିଁକିନା ମୁଁ ବ୍ୟସ୍ତ ହେଇକି ମୁଁ କାମଟା ସାରୁଛି। କାହିଁକିନା ମୁଁ ମନ୍ଦିର ଯିବି, ମନ୍ଦିରରେ ମୁଁ ପୂଜା କରେ ଆଉ ମନ୍ଦିର ପୂଜା ମୁଁ କରିବି। ତ ସେଥିପାଇଁ ମନ୍ଦିରକୁ ମୁଁ ଯିବି। ତ ସେଥିପାଇଁ ମୁଁ ଝୁଣ୍ଟି ବର୍ତ୍ତମାନ ପାଇଁ ପକାଇ ଦେଇଛି। ଯାହା ବି ମୋର, ମୋତେ ତ ଝୁଣ୍ଟି ଭଲ ମୋର ହୁଏନି, ତଥାପି ମୋତେ ଝୁଣ୍ଟି ପକାଇବା ପାଇଁ କାହିଁକି ଯେ ଏତେ ଭଲ ଲାଗେ ମୁଁ ନିଜେ ବି ଜାଣିନି। କିନ୍ତୁ ମୋତେ ଯେଉଁ ପିଠଉ ବେଲେ ପିଠଉ ବି ମୋତେ ଦେଇଦେଲେ ବି ଝୁଣ୍ଟି କାଟିବା ପାଇଁ ମୋର ବସିକି ମୋର ଯାହା ପାରିବି ତା ମୋର ବସିକି ମୁଁ ବନେଇ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ସାଇଜ୍ ହୁଏନି, କିନ୍ତୁ ମୋତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ଯାହା ବି ହଉ ମୋର ଝୁଣ୍ଟି ପକା ମୋର ଚାଲି ହେଇ ସରିଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ବାହାରକୁ ଯିବା, ଝୁଣ୍ଟି ପକାଇଦେବା। ଝୁଣ୍ଟି ପକାଇ ଦେଇ ମୁଁ ବର୍ତ୍ତମାନ ବାହାରିବି, ଟିକେ ମନ୍ଦିର ଯିବି, କାହିଁକିନା ନନା ଯିଏ ଜଲ୍ଦି ପଳେଇବେ। ଆମର ଏପଟରେ 10ଟା ପର୍ଯ୍ୟନ୍ତ ଆମର ସୁଦଶା ବ୍ରତ 10ଟା ପର୍ଯ୍ୟନ୍ତ ଅଛି, ତାପରେ ଆଉ ନାହିଁ। କିନ୍ତୁ ଆମର ଭଦ୍ରକ ସାଇଡ଼୍, ଆମ ବାପଘର ପଟରେ କ'ଣ ଅଛି ନା 4ଟା ପର୍ଯ୍ୟନ୍ତ। ତ ଭୋରୁ ଭୋରୁ 4ଟା ପର୍ଯ୍ୟନ୍ତ ହେଉଛି ସୁଦଶା ବ୍ରତ ଅଛି, ତାପରେ ଆଉ ନାହିଁ। ତ ସେଠି ତ ପୁରା ଅନ୍ଧାର, ମାନେ 3ଟା ରାତିରୁ ଉଠି ଆମ ମା ତାଙ୍କର ପୂଜା ମାନେ କରୁଛନ୍ତି। କିନ୍ତୁ ଆମର ଏଠି 10ଟା ପର୍ଯ୍ୟନ୍ତ ଅଛି। ମୋ ସେଇ ଭିତରେ ମୋତେ କରିକି ପୂଜା ମୋତେ କରତେ ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋର ବାହାରେ ମୋର ଝୁଣ୍ଟି ହେଉଛି ପକା ସରିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଟିକେ ଯିବି ପୂଜା କରିବା। ଘରେ ଭିତରେ ମୋର ଟିକେ ପୂଜା ଅଛି, ପୂଜା ମୁଁ ଟିକେ ହେଉଛି କରିଦେବି। ତ ଆପଣମାନେ କିପରି ସୁଦଶା ବ୍ରତ ପାଳନ କଲେ ଆଉ ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ଡେ ବା ଅଗଷ୍ଟ 15 କିପରି ପାଳନ କଲେ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୋର ପୂଜା ଆଉ ମୋର ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ କେମିତି ମୁଁ ପାଳନ କଲି, ଆପଣମାନେ କିପରି ଲାଗିଲା, ନିହାତି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ପିଲାମାନେ ତ ସ୍କୁଲ ପଳେଇଛନ୍ତି, ପିଲାମାନେ କି ଘରେ ବର୍ତ୍ତମାନ ପାଇଁ ନାହାନ୍ତି, ତ ଘର ପୁରା ସୁନସାନ। ତ ବର୍ତ୍ତମାନ ପାଇଁ ମୋତେ ଝୁଣ୍ଟି ମୁଁ ପକାଇଦେଲି। ଏଇଟା ମୁଁ ବର୍ତ୍ତମାନ ପାଇଁ କ'ଣ ଦେଉଛି ନା ଛିଞ୍ଚା ଯେଉଁଟା କୁହନ୍ତି, ତ ସେଇଟାକୁ ମୁଁ ଦେଉଛି। ତ ଦେଇକି ମୋର ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମାଆଙ୍କ କତିକି ଯିବା ବା ହେଉଛି ମୋର ଠାକୁର ଘରକୁ ଯିବି। ଟିକେ ମୁଁ ସେଠି ଭୋଗ ଫୋଗ ଦେଇ ଦେଇକି ପୂଜା ମୋର ହେଉଛି ଠାକୁରଙ୍କୁ ଫୁଲ ଚଢ଼େଇ ଦେଇଛି। ଆଉ ହେଉଛି ମୁଁ ଗାଧୋଇ ସାରି ଯେତେବେଳେ ଚାଉଳଟା ପକେଇଲି, ତ ଚାଉଳଟା ଟିକେ ଭେଦି ନଥିଲା। ମୁଁ ସେଥିପାଇଁ କ'ଣ କଲି ନା, ମୁଁ ଚାଉଳ ନା ଠାକୁରଙ୍କୁ ଫୁଲ ଚଢ଼େଇ ଦେଲି। ଚଢ଼େଇ ଦେଇକି ତାପରେ ଯାଇ ମୁଁ କ'ଣ କଲି ନା ଚାଉଳକୁ ଦେଇ ବାଟିକି ମୁଁ ଝୁଣ୍ଟି ଫୁଣ୍ଟି ସବୁ ପକେଇଦେଲି। ତାପରେ ମୁଁ ଭୋଗ ଏଠି ଦେଇଦେଲି। ତ ମୋ ପୂଜା ମୋର ଘର ପୂଜା ମୋର ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ମନ୍ଦିର ଯିବା, ପୂଜା କରିବା, ଦେଖିବା ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ହେଉଛି ସୁଦଶା ବ୍ରତ। ତ ସୁଦଶା ବ୍ରତ ବର୍ତ୍ତମାନ ଗାଧେଇକି ଠାକୁର ପୂଜା ମୋର ସରିଗଲାଣି, ତ ଘର ପୂଜା ସରିଗଲାଣି। ବର୍ତ୍ତମାନ ପାଇଁ ମୁଁ ଟିକେ ମନ୍ଦିର ଯିବି। ତ ମନ୍ଦିରରେ ମୁଁ ପୂଜା କରିକି ଆସିବି, କାହିଁକିନା ମୋର ଏଠି କିଛି ସୁବିଧା ନାହିଁ। ଆଉ ଟିକେ ସୁବିଧା ଯଦିଓ ଅଛି, କିନ୍ତୁ ଖଟୁଳି ଗୋଟେ ମୋର ନାହିଁ। ତ ସେଥିପାଇଁ ମୁଁ ଘରେ ପୂଜା କରିପାରୁନି। ତ ମୁଁ ଖଟୁଳି ଗୋଟେ ଆଣିଲା ପରେ ମୁଁ ଯାଇକି ମାଆଙ୍କୁ ମୁଁ ପୂଜା କରିବି। ତ ସେଥିପାଇଁ ଆମର ଲକ୍ଷ୍ମୀ ମନ୍ଦିର ପାଖରେ ଅଛି, ମୁଁ ସେଥିପାଇଁ ପୂଜା କରିଦେଇ ଆସିବି। ତ ଚାଲୁନ, ମୋ ଘର ସବୁ ପୂଜା ମୋର ସରିଲାଣି। ତ ମୁଁ ସକାଳୁ ଉଠି ଘର ପୂଜା ସରିଲାଣି, ପାଖାପାଖି ମୋର ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି, ମୋ ପୂଜା ସରିଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ଯିବି। ମୋର ଏଠି ଭୋଗ ଡଲା ସବୁ ସଜେଇ ଦେଇଛି, ଆପଣମାନେ ଦେଖନ୍ତୁ, ସବୁ ଡଲା ମୋର ସଜେଇ ଦେଇଛି। ତ ଏଠି ଅରୁଆ ଚାଉଳ, ଗୁଆ, ସବୁ ଫଳମୂଳ ଯାହା ନେବା କଥା ନେଇଛି। କ୍ଷୀର, ଖାଲି ନଡ଼ିଆଟା ହେଉଛି ଏଠି ରଖିପାରିନି। ତ ନଡ଼ିଆ ଏଠି ଅଛି, ଧୂପ, ତ ସବୁ ଜିନିଷ ବର୍ତ୍ତମାନ ପାଇଁ ମୁଁ ନେଇଗଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟିକେ ମନ୍ଦିର ଯିବା।
ତ ମନ୍ଦିର ଯାଇ ମୁଁ ପୂଜା କରିଦେଇ ଆସେ। ତ ଟାଇମ୍ ଆସିକି 9ଟା 15-20 ହେଇଗଲାଣି। ତ ଭିଡ଼ ହେଇଯିବ ପ୍ରାୟ, ଆମର ଏଇଠି ମନ୍ଦିର ଚାଲି ଯାଉଛନ୍ତି ପୂଜା କରିବା ପାଇଁ, ତ ସେଥିପାଇଁ ବହୁତ ଭିଡ଼ ହେଇଯିବ। ତ ସେଥିପାଇଁ ଜଲ୍ଦି ଟିକେ ପୂଜା କରିଦେଇ ମୁଁ ପଳେଇ ଆସେ, କାହିଁକିନା ପିଲାମାନେ ସ୍କୁଲ ଯାଇଛନ୍ତି। ସେମାନେ ଆସିଲା ପରେ ପୁଣି ଯେଉଁ କାମ ତ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଟିକେ ଯାଇକି ପୂଜା କରିଦେଇ ଆସେ। ତ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କାଲି ମେହେନ୍ଦି ଲଗେଇଥିଲି, କେମିତି ମୋ ମେହେନ୍ଦି ପାଚିଛି, ତ ଭଲ ପାଚିଛି କି ନାହିଁ। ତ ମୋ ପାଦର ଅଳତା ବି ମୁଁ ଲଗେଇ ଦେଇଛି। ତ ମୋର ସବୁ କାମ ବର୍ତ୍ତମାନ ପାଇଁ ସରିଲା। ତ ବର୍ତ୍ତମାନ ପାଇଁ ମୁଁ ଯିବି ମନ୍ଦିର, ଯାଇ ପୂଜା କରିଦେଇ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ନୂଆ ଶାଢ଼ୀ ତ ପୂଜା ହେଲେ ତ ନୂଆ ଶାଢ଼ୀ ଗୋଟେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ମୁଁ ପିନ୍ଧିଛି। ତ ମୋବାଇଲ ଷ୍ଟାଣ୍ଡରେ ରଖିକି ଭିଡ଼ିଓଟା କଲେ ସେ କିଛି ହୁଏ ନା, ସବୁ ଯାକ ଭିଡ଼ିଓ ଆସେ। କିନ୍ତୁ ଷ୍ଟାଣ୍ଡ କରି ରଖିବା ପାଇଁ, ଷ୍ଟାଣ୍ଡ ଅଛି, କିନ୍ତୁ ଷ୍ଟାଣ୍ଡରେ ରଖି ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଉଛି ମୋତେ। ଆପଣମାନେ ଦେଖନ୍ତୁ, ମୋ ଷ୍ଟାଣ୍ଡ ବି ଏଠି ଅଛି, ମୋ ଷ୍ଟାଣ୍ଡ ଏଠି ପଡ଼ିଛି, କିନ୍ତୁ ଷ୍ଟାଣ୍ଡରେ କେତେବେଳେ କେମିତି ଦିଏ, କିନ୍ତୁ ମୋର ଏମିତି ଧରିକି କଥା ହୁଏ। ଷ୍ଟାଣ୍ଡ ରଖିକି ତାକୁ ସଜାଡ଼ି କେତେ ଥର ମୋବାଇଲ ବି ତଳେ ଖସି ପଡ଼ିଲାଣି। ତ ରଖିଦେଇଥିବି, ଭିଡ଼ିଓ କଲ୍ କରୁ ଅଧାରୁ ଖସି ପଡ଼ିଥିବ। ତ ସେଥିପାଇଁ ମୋ ଷ୍ଟାଣ୍ଡ ମୋ ହାତ ହିଁ ଷ୍ଟାଣ୍ଡ, ମୋ ହାତରେ ଧରିକି ମୁଁ ଭିଡ଼ିଓ କରେ। ତ ଚାଲନ୍ତୁ ଫ୍ରେଣ୍ଡ, ତ କେମିତି ଲାଗୁଛି ମୋ ଶାଢ଼ୀଟି ନିହାତି ଜଣେଇବେ। ତ ସିମ୍ପଲ୍ ସେ କଟନ୍ ସାର୍ଟଟେ, କିଛି ଇଏ ନାହିଁ, ଠାକୁରଙ୍କ କତିକି ଯାଉଛି, ତ ସିମ୍ପଲ୍ ସି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପୂଜା କରିଦେଇ ଆସେ। ତ ଚାଲନ୍ତୁ ଯିବା, ପୂଜା କରିକି ଆସିବା ଆଉ ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ବର୍ତ୍ତମାନ ପାଇଁ ପୂଜା ସରିଗଲା। ତ ମୁଁ ଏଠି ଟିକେ ଆସିକି ବସିଯାଇଛି, କାହିଁକିନା ଲକ୍ଷ୍ମୀଙ୍କ ପାଖକୁ ଆସିଲେ ସାଙ୍ଗେ ସାଙ୍ଗେ ଯାଆନ୍ତିନି। ତ ସେଥିପାଇଁ ମୁଁ ଟିକେ ଟିକେ ବସିଛି। ତ 5-10 ମିନିଟ୍ ବସିବି, ତାପରେ ଆଜି ମୋର ଭୋଗ ଡଲା ପୂଜା ହେଇଯାଇଛି। ତ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ତ ସମସ୍ତେ ମୋ ସହିତ ଯେଉଁ ଆସିଥିଲେ ସବୁ ପଳେଇଲେଣି, ତ ମୁଁ ସବୁ ଲାଷ୍ଟରେ ରହିଯାଇଛି। ତ ଏପଟେ ବହୁତ ଭିଡ଼ ଏ ମନ୍ଦିରରେ ଅଛି, ତ ସବୁ ମନ୍ଦିରକୁ ହିଁ ପଳେଇ ଆସିଛନ୍ତି। ତ ଆମ ଦିଦି ହେରିକା ସବୁ ଆସିଥିଲେ, ସେ ତାଙ୍କର ପଳେଇଲେଣି, ସେ ଲେଟ୍ ହେଇଗଲା ବୋଲି। ତ ସେମାନେ ଆଗେ ପୂଜା ଦେଇଦେଲେ, ମୁଁ ପଛରେ ରହିଗଲି। ତ ସେଥିପାଇଁ ମୁଁ ପଛରେ ରହିଯାଇଛି। ତ ଆହୁରି ପୂଜା ସବୁ ଚାଲିଛି। ତ ମୋର ପୂଜା ସରିଲା, ବହୁତ ଶାନ୍ତି ଲାଗୁଛି। ତ ମନ୍ଦିରକୁ ଆସିକି ମନ୍ଦିର ପାଖରେ ବସିଲେ ଯେଉଁ ଶାନ୍ତି ଲାଗେ, ତ ସବୁ କିଛି ଭୁଲି ଯାଇକି ଇଚ୍ଛା ହୁଏ ସବୁ ଦିନ, ସବୁ ରାତି ଦିନ ଏଇଠି ବସିବା ପାଇଁ। ତ ସେଥିପାଇଁ ମୁଁ ଟିକେ ବସି ବସି, ଆଉ ଏଠି ଫ୍ୟାନ୍ ଚାଲିଛି, ବହୁତ ଶାନ୍ତି ପୁରା ଲାଗୁଛି। ତ ଏଇଟା ଆମର ଜଗନ୍ନାଥ ମନ୍ଦିର ଆଉ ଏଠି ଆମର ଲକ୍ଷ୍ମୀ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ପୂଜା ସରିଗଲା, ମୁଁ ଏବେ ଟିକେ ଏଠି ବସିବି। ତ ଚାଲନ୍ତୁ, ଘରେ ଗଲେ ପୁଣି ଆପଣମାନେ ସହିତ କଥା ହେବି ଆପଣମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତ ମୁଁ ଘରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ପାଇଁ ପଣା ତିଆରି କରୁଛି, ଯେଉଁଟାକି ଠାକୁରଙ୍କ ପାଖରୁ ଭୋଗ କରିକି ମୁଁ ଯେଉଁଟା ଆଣିଲି, ତାକୁ ବର୍ତ୍ତମାନ ପାଇଁ ସାବୁ ପକେଇକି ତାକୁ ପଣା ତିଆରି କରିବି। ତ ଆପଣଙ୍କ ଗାଁରେ କ'ଣ କୁହନ୍ତି? ତ ସାବୁ କିଏ ବି ସାବୁ ଚକଟା କୁହେ କି ସାବୁ ପଣା ବି କୁହନ୍ତି। ତ ଆମର ଇଆଡ଼େ ସାବୁ ପଣା କୁହାଯାଏ। ତ ତା ଦେହରୁ ସବୁ ରକମ ମୁଁ ଦେଇଦେଇଛି। ତ ବର୍ତ୍ତମାନ ପାଇଁ ନଡ଼ିଆ କରୁଛି, ନଡ଼ିଆ ବି ତା ଦେହରେ ମୁଁ ପକେଇବି। ତ ଚାଲନ୍ତୁ, ବହୁତ ସୁନ୍ଦର ଗୋଟେ ସାବୁ ପଣା। ଆଜି ମୁଁ ମୋର ଯେତେବେଳେ ମୁଁ ଯେଉଁ ଉପାସ ରୁହେ, ସୁଦଶା ବ୍ରତ ହଉ, ସାବିତ୍ରୀ ବ୍ରତ ହଉ, ଯେଉଁ ଜାଗର ହଉ, ତ ସବୁବେଳେ ମୁଁ ଏଇ ଗୋଟିଏ ପଣା ହିଁ ଖାଇକି ଦିନମାନ ହିଁ ରୁହେ। ତ ମୁଁ ଆସିକି ବ୍ରତ ମୁଁ ପିନ୍ଧିଦେଲି। ତ ବର୍ତ୍ତମାନ ପାଇଁ ନଡ଼ିଆଟାକୁ ମୁଁ ବର୍ତ୍ତମାନ ପାଇଁ କୋରି ଦେଉଛି, ତା ଦେହରେ ପକେଇବି। ଯେତେ ଯାହା ବି କଲେ ସାବୁପଣା ମୁଁ ନ ଖାଇଲେ ମୋ ଶାନ୍ତି ନାହିଁ। ମୋତେ ତ ସାବୁପଣା ବହୁତ ଭଲ ଲାଗେ। ଆଉ ସାବୁପଣା ହିଁ ମୋର ଯେଉଁ ପୂଜା ପର୍ବ ହେଲେ ମୋର ସାବୁପଣା ହିଁ ଦରକାର। ମୋର ସାବୁ ପାଣି ପଣା ଟିକେ ଖାଇଦେଲେ, ଗିଲାସ ଖଣ୍ଡେ ପିଇଦେଲେ କି ତାଟିଏ ଖଣ୍ଡେ ଖାଇଦେଲେ ବାସ୍। ମୁଁ ଆଜି ପୁରା ବହଳିଆ ବହଳିଆ କରିବି, ଯେମିତି ଚକଟାଟା ହୁଏ ଭୋଗର, ଯେମିତି ନଡ଼ିଆ କଦଳୀ ସବୁ ସବୁ ପକେଇକି ଯେଉଁ ଭୋଗଟା ହୁଏ, ତ ସେମିତି ଆଜି ମୁଁ ପୁରା ବହଳିଆ ବହଳିଆ ତିଆରି କରିବି। ତ ମୁଁ ନଡ଼ିଆଟା ପିଟି ଦେଇଥିଲି, ଏଇଠି ଗୋଟେ ଗଛ ହେଇଯାଇଛି, ତାର ଗଜା ବାହାରି ପଡ଼ିଛି। ତ ମୁଁ ଟିକେ ପଛରେ ରହିଗଲି, ସମସ୍ତେ ଯାଇଥିଲେ, ସମସ୍ତେ ପଳେଇ ଆସିଲେ, ମୁଁ ପଛରେ ଟିକେ ରହିଗଲି, କାହିଁକିନା ତାଙ୍କ ସବୁ ସରିଗଲା ପୂଜା, କିନ୍ତୁ ମୁଁ ଟିକେ ପଛରେ ମୋର ପୂଜାଟି ଡଲାଟି ରହିଗଲା। ତ ସେଥିପାଇଁ ମୁଁ ଲାଷ୍ଟରେ ଯାଇକି ଆସିଲି। ତ ଆମର ଏପଟୁ ଯେତିକି ଯାଇଥିଲେ ଦିଦି ହେରିକା ସବୁ ପଳେଇ ଆସିଲେ, ତ ମୋର ଟିକେ ପଛରେ ହେଲେ, ପଛରେ ମୁଁ ଆସିଲି।
ତ ଆପଣମାନେ ସୁଦଶା ବ୍ରତରେ କ'ଣ ଖାଆନ୍ତି, ନିହାତି ଆପଣମାନେ ଜଣାଇବେ। ତ ଆମର ତ ସୁଦଶା ବ୍ରତରେ କିଛି ଖାଆନ୍ତିନି। ସୁଦଶା ବ୍ରତର ଆମର କ'ଣ ମାନେ ଏପଟେ କ'ଣ ଖାଆନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଘରେ ଖାଆନ୍ତିନି କିଛି। ଆମ ଘରେ ଖାଲି ପଣା ହିଁ କରିକି ଆମେ ଦିନମାନ ଖାଇକି ଆମେ ରହୁ, ତ ଆଉ କିଛି କରୁନା। ତ ପ୍ରାୟ ଜାଗାରେ ତ ଖିଚୁଡ଼ି ବନେ, ଖିଚୁଡ଼ି କରିକି ଖାଆନ୍ତି ଆଉ ରୁଟି ବି କରିକି ଖାଆନ୍ତି। ତ ମୁଁ ରୁଟି ଫୁଟି ବନାଏନି, ରୁଟି ଫୁଟି ମୁଁ ଖାଇନି। ମୁଁ ଏଇ ପଣା ଖାଇକି ମୁଁ ମୋର ରହିଯାଏ। ଠାକୁର ତ କହିନାହାନ୍ତି ଉପାସ ରୁହ, ସେମିତି କିଛି ନାହିଁ। ଯାହାର ଯିଏ ଆଉ ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ତ ସେମାନଙ୍କୁ ତ ଖାଇତେ ହିଁ ପଡ଼ିବ। ତ ଖାଇକି ସେମାନେ ମେଡ଼ିସିନ ହିଁ ଖାଇତେ ପଡ଼ିବ। ତ ସେଥିପାଇଁ ଉପାସ ରହିଲେ, ପୂଜା କରିଦେଇ ଆସିଲେ, ପୁଷ୍ପାଞ୍ଜଳି ଦେଇଦେଲା ପରେ ତା ସରିଗଲା, ପୂଜା ହେଉଛି ହେଇଗଲା। ତ ତାପରେ ଆସି ଆରାମସେ ଖାଇହେବ, କିଛି ନାହିଁ। ତ ଯିଏ ଯେମିତି ପୂଜା କରିପାରିଲା, କିଛି ସେଟାରେ ନାହିଁ। ଆଉ ସବୁଆଡ଼େ ତ ଅଲଗା ଅଲଗା, ସବୁ ଜାଗାରେ ପୂଜାର ବିଧି ପ୍ରଣାଳୀ ସବୁ ଅଲଗା ଅଲଗା ଥାଏ, କେଉଁ ପଟେ କେମିତି ପୂଜା ଥାଏ। ଏବେ ମୁଁ ତ ପ୍ରାୟ ଦେଖୁଛି ମନ୍ଦିର। ଆଗରୁ ଆମେ ମନ୍ଦିରରେ କେହି ପୂଜା କରୁନଥିଲେ, ଘରେ ଘରିକା ସବୁ ପୂଜା କରୁଥିଲେ। କିନ୍ତୁ ଏବେ ମୁଁ ଦେଖୁଛି ପ୍ରାୟ ଆମର ସବୁ ମନ୍ଦିରରେ ଯାଇକି ପୂଜା କରିଦେଉଛନ୍ତି। ତ ମୁଁ ଯେ ପ୍ରଥମେ ଆସିଲି ସୁଦଶା ବ୍ରତ, ମୁଁ ପ୍ରଥମେ ଯେବେ କଲି, ମୁଁ ମନ୍ଦିରରେ ଯାଇ କରିଥିଲି, କାହିଁକିନା ନନା ପୂଜା କରିଥିଲେ। ତ ପ୍ରଥମେ କାଳେ ନନା ପୂଜା କଲା ପରେ ଲକ୍ଷ୍ମୀଙ୍କ ପାଖରେ ତା ନେଇକି ତାପରେ ଆମେ ଘରେ କରୁଥିଲୁ। ତାପରେ ଯେତେବେଳେ ଆମେ ନୂଆ ଘରକୁ ଆସିଲେ, ତ ସମସ୍ତେ କହିଲେ ନୂଆ ଘରେ ହିଁ ପୂଜାଟା ହେବ। ତ ନୂଆ ଘରେ ପୂଜା ହେବା ପାଇଁ ହେଲେ କିଛି ନୂଆ ଘରେ କିଛି ନାହିଁ, ପୂଜା କରିବା ପାଇଁ ଖଟୁଳି ନାହିଁ। ଆଉ ତ ସେଥିପାଇଁ ମେନ୍ ହେଲା ଖଟୁଳିଟେ ହିଁ ଦରକାର ଲକ୍ଷ୍ମୀଙ୍କ ପୂଜାରେ। ତ ଖଟୁଳି ଗୋଟେ ନାହିଁ, ତ ସେଥିପାଇଁ ମୁଁ ଏଠି ପୂଜା କରିପାରିଲିନି। ତ ମୁଁ ଏଇଥରକ ଆମର ମେଳାରେ ପଡ଼ିଲେ ମୁଁ ମେଳାରୁ ନିହାତି ଗୋଟେ ଖଟୁଳି ଆଣିବି, ଆଣିକି ମାଆଙ୍କର ପୂଜା ମୁଁ ଘରେ ବନେଇବି, ଘରେ ହେଉଛି କରିବି। ତ ମନ୍ଦିରରେ ବି କିଛି ନାହିଁ, ମନ୍ଦିର ବି ବହୁତ ବଢ଼ିଆ, ବହୁତ ଶାନ୍ତି ଲାଗୁଛି ମନ୍ଦିରରେ। ଆଉ ମନ୍ଦିର ଯାଇ ବସିବୁ ଆଉ ଠାକୁରଙ୍କୁ ସେଠି ଆମର ଏଠି ତ ଲକ୍ଷ୍ମୀ ଅଛନ୍ତି, ଆଉ ଜଗନ୍ନାଥ ବି ଅଛନ୍ତି, ଶିବ ଅଛନ୍ତି, ମଙ୍ଗଳା ବି ଅଛନ୍ତି, ସମସ୍ତେ ଅଛନ୍ତି। ସବୁ ଠାକୁରଙ୍କୁ ଦେଖିକି ଆସିବୁ, ଖୁସି ବି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଆକୁ ଟିକେ ବନେଇଦିଏ। ବନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଅଙ୍କିତା ଆଉ ଆପି ତ ସେମାନେ ଆସିନାହାନ୍ତି, ତ ସେମାନେ ଆସିବା ପୂର୍ବରୁ କାମ ଟିକେ ସାରିଦିଏ। ତାପରେ ଏଇଟା ସରିଲା ପରେ ଟିକେ ସାବୁପଣା କରି ଖାଇସାରିଲା ପରେ ପୁଣି ଭାତ ବସେଇବି, ସମସ୍ତେ ଭାତ ପୁଣି ଖାଇବେ। ତ ପିଲାମାନେ ଆଜି ଘରେ ରହିଛନ୍ତି। ତ ଟାଇମ୍ ଆସି ହେଲାଣି 11ଟା। ତ କେହି ସମସ୍ତେ ଜଳଖିଆ ଖାଇଥିଲେ, ଆଉ କିଛି ଖାଇବା ମୁଁ ବନେଇ ନାହିଁ ଏତେବେଳେ ଯାଏ, ତ ବନେଇବି, ତ ଭାତ ମୁଁ ବସେଇବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ମୁଁ ଟିକେ କାମ ମୋର ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।